ଆମେରିକାରେ ବିରୋଧ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରାଜରାସ୍ତାରେ ଜୋରଦାର ବିରୋଧ। ସାରା ଦେଶରେ ବାହାରିଲା ନୋ କିଙ୍ଗସ୍ ରାଲି। ଟ୍ରମ୍ପଙ୍କ ବିରୋଧରେ ତାଙ୍କ ନିଜ ଦେଶରେ ଏମିତି ପ୍ରତିବାଦ ରାଲି, ଯାହା ତାଙ୍କ ପାଇଁ ଆଗକୁ ଚିନ୍ତାର କାରଣ ସାଜିପାରେ। ଏହା କୌଣସି ସାଧାରଣ ଶୋଭାଯାତ୍ରା ନୁହେଁ, ବରଂ ଏକ ଜନ ଆନ୍ଦୋଳନ। ଆମେରିକାର ସମସ୍ତ 50ଟି ରାଜ୍ୟରେ ଏକା ସାଙ୍ଗରେ ଦେଖିବାକୁ ମିଳିଛି 3200ରୁ ଅଧିକ ରାଲି। ୱାଶିଂଟନର ଲିଙ୍କନ ମେମୋରିଆଲରୁ ନ୍ୟାସନାଲ ମଲ୍ ପର୍ଯ୍ୟନ୍ତ ସବୁଠି ଜନସମୁଦ୍ର। ପ୍ରଦର୍ଶନକାରୀଙ୍କ ମୁଖ୍ୟ ଦାବି ହେଲା, ଇରାନ ସହ ଚାଲିଥିବା ଯୁଦ୍ଧ ବନ୍ଦ ହେଉ ଏବଂ କଠୋର ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଆସୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଲୋକ ବିକ୍ଷୋଭ କରୁଛନ୍ତି। ଆଉ ପ୍ରତିବାଦର ମୁଖ୍ୟ କେନ୍ଦ୍ର ପାଲଟିଥିଲା ମିନେସୋଟା ସହର। ଚଳିତ ବର୍ଷ ଆରମ୍ଭରେ ଫେଡେରାଲ ଏଜେଣ୍ଟଙ୍କ ଗୁଳିରେ ପ୍ରାଣ ହରାଇଥିବା ରେନି ଗୁଡ୍ ଏବଂ ଆଲେକ୍ସ ପ୍ରେଟି ଏବେ ଏ ଆନ୍ଦୋଳନର ପ୍ରତୀକ ସାଜିଛନ୍ତି। ସେଣ୍ଟ ପଲ୍ ସ୍ଥିତ ଷ୍ଟେଟ୍ କ୍ୟାପିଟାଲରେ ହଜାର ହଜାର ଲୋକ ସେମାନଙ୍କ ଫଟୋ ଧରି ନ୍ୟାୟ ମାଗିଛନ୍ତି। ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି 90 ଲକ୍ଷରୁ ଅଧିକ ଲୋକ। ହାତରେ ପ୍ଲାକାର୍ଡ ଧରି ଟ୍ରମ୍ପଙ୍କ ବିରୋଧରେ ନାରା ଦେଉଛନ୍ତି। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ବିଶାଳ ରାଲି। ଅନେକ ସ୍ଥାନରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଲସ୍ ଆଞ୍ଜେଲେସରେ ଏକ ଡିଟେନସନ ସେଣ୍ଟର ନିକଟରେ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ସେହିପରି ଡଲାସରେ ଟ୍ରମ୍ପ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାରୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ହ୍ୱାଇଟ୍ ହାଉସ୍ ଏସବୁ ବିକ୍ଷୋଭକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛି। ତେବେ ବିଶେଷଜ୍ଞଙ୍କ ମତରେ 2026 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ଏହି ଜନ ଆନ୍ଦୋଳନ ଟ୍ରମ୍ପ ସରକାରଙ୍କ ପାଇଁ ଏକ ବଡ଼ ଚେତାବନୀ। କରିବାକୁ ଆଲୋଚନା ପାଇଁ ଇରାନ ରଖିଛି ପାଞ୍ଚଟି ନୂଆ ସର୍ତ୍ତ। ମଧ୍ୟସ୍ଥି ମଧ୍ୟରେ ଆଲୋଚନା ପାଇଁ ଇରାନ ଏହି ସର୍ତ୍ତ ସବୁ ରଖିଛି। ପାକିସ୍ତାନ ଜରିଆରେ ଆମେରିକା ସହ ହେବ ଆଲୋଚନା। ସର୍ତ୍ତମୂଳକ ଆଲୋଚନା ପାଇଁ ରାଜି ଥିବା ଇରାନ କହିଛି। ଆଲୋଚନା ପାଇଁ ଇରାନ ପାଞ୍ଚଟି ସର୍ତ୍ତ ରଖିଥିବା ସୂଚନା ମିଳିଛି, ଯେଉଁ ସର୍ତ୍ତ ମଧ୍ୟରେ ରହିଛି ଇରାନ ଉପରେ ହେଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରାଯିବ, ଭବିଷ୍ୟତରେ ଆମେରିକା କିମ୍ବା ଇସ୍ରାଏଲ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବେ। ପାକିସ୍ତାନ, ସାଉଦି ଆରବ, ମିଶର ଏବଂ ତୁର୍କୀ ଆମେରିକା ପାଖରେ ଇରାନର ଚିନ୍ତାଧାରାକୁ ସଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ଗ୍ୟାରେଣ୍ଟି ଦିଆଯିବ। ଇରାନ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥି କରୁଛି ପାକିସ୍ତାନ। ଆଗକୁ ଇସଲାମାବାଦରେ ହୋଇପାରେ ଆଲୋଚନା। 2 ଦିନ ଧରି ସାଉଦି ଆରବ, ମିଶର ଏବଂ ତୁର୍କୀ ସହ ଆଲୋଚନା କରିବ ପାକିସ୍ତାନ। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଶନିବାର ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ସୁରକ୍ଷା ଗ୍ୟାରେଣ୍ଟି ଏବଂ ଉତ୍ତେଜନା ହ୍ରାସ ପାଇଁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଇସାକ ଦର୍ବି ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ବୈଠକର ଏଜେଣ୍ଡା ବାବଦରେ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡ ଅପରେସନ ଟେନସନ ଭିତରେ ପାକିସ୍ତାନ ମଧ୍ୟସ୍ଥତାରେ ଚାଲିଥିବା ଏହି ଅସ୍ତ୍ରବିରତି କଥା କେତେ ଆଗକୁ ବଢୁଛି, ତା ଉପରେ ସମସ୍ତଙ୍କ ନଜର। ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଥିବା ପରେ ଚର୍ଚ୍ଚା ଜୋର ଧରିଲାଣି କି ୟା ପଛର କାରଣ କ'ଣ? ମଧ୍ୟପ୍ରାଚ୍ୟରେ ପହଞ୍ଚିଥିବା ଆମେରିକା ଶକ୍ତିଶାଳୀ ଯୁଦ୍ଧ ଜାହାଜ ଟ୍ରିପୋଲି, ଯେଉଁଥିରେ ଅଛନ୍ତି 3500 ସେନା ସହ F-35 fighter jet. ଏହି ସୈନିକ ଏତେ ପାୱାରଫୁଲ ଯେ ଜଳ, ସ୍ଥଳ, ଆକାଶ ସବୁଠି ଯୁଦ୍ଧ ଲଢ଼ିପାରିବେ। ଗୋଟିଏ ପଟେ ଟ୍ରମ୍ପ ଇରାନ କଥାବାର୍ତ୍ତା ନେଇ ରାଜି ଥିବା କଥା କହୁଥିବା ବେଳେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତିକୁ ନେଇ ଏବେ ନାନା ଆଶଙ୍କା ସୃଷ୍ଟି ହେଲାଣି। ସେପଟେ ଇରାନ ବି ଗ୍ରାଉଣ୍ଡ ଅପରେସନକୁ ନେଇ ଦେଇଛି କଡ଼ା ଚେତାବନୀ, ଆଉ କହିଛି ଇରାନ ମାଟିକୁ ଆସିଲେ ସିଧା ନର୍କକୁ ପଠାଇ ଦିଆଯିବ।
ନିର୍ଣ୍ଣାୟକ ମୋଡ଼ରେ ଇରାନ ଯୁଦ୍ଧ। ଯେକୌଣସି ସମୟରେ ହୋଇପାରେ ଗ୍ରାଉଣ୍ଡ ଅପରେସନ। ଯୁଦ୍ଧରେ ସବୁଠୁ ବଡ଼ ପଦକ୍ଷେପ ନେବ ଆମେରିକା। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ବିମାନବାହୀ ଯୁଦ୍ଧ ଜାହାଜ ଟ୍ରିପୋଲି। ନର୍କକୁ ସ୍ୱାଗତ କହି ଜବାବ ଦେଲା ଇରାନ। ଏ ହେଉଛି ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଟ୍ରିପୋଲି, ଯାହାକି ଇରାନ ସହ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି, ଯେଉଁଥିରେ ରହିଛନ୍ତି ଆମେରିକାର 3500 ସୈନିକ, ଆଉ ତା ଭିତରେ କେବଳ 2500 ମେରାଇନ୍ କମାଣ୍ଡୋ। ଏମିତି ସୈନିକ ଯିଏକି ଜଳ, ସ୍ଥଳ ଓ ଆକାଶରେ ଲଢ଼ିବାକୁ ସକ୍ଷମ। ଅର୍ଥାତ୍ ଏମାନେ ଯେକୌଣସି ପରିବେଶରେ, ଯେକୌଣସି ପରିସ୍ଥିତିରେ ଭୟଙ୍କର ଯୁଦ୍ଧ ଲଢ଼ିପାରିବେ। ଏହାବାଦ ଯୁଦ୍ଧ ଜାହାଜରେ ରହିଛି F-35 ଯୁଦ୍ଧ ବିମାନ। ତେଣୁ ଏଭଳି ଏକ ଜାହାଜ ମଧ୍ୟପ୍ରାଚ୍ୟରେ ପହଞ୍ଚିବା ପରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଯେକୌଣସି ସମୟରେ ହୋଇପାରେ ଗ୍ରାଉଣ୍ଡ ଅପରେସନ।
ଆମେରିକା ପାଖରେ ସବୁ ବିକଳ୍ପ ଖୋଲା ଅଛି। ତେଣୁ ଆମେ ଯଦି ଭାବିବା ଯେ ବର୍ତ୍ତମାନ ଏସବୁ କିଛି ଚିନ୍ତା ନ କରି ଆମେରିକା ସିଧାସଳଖ ଯୋଉ 4000 ବା 5000 ମେରାଇନ୍ କମାଣ୍ଡୋକୁ ନେଇଛି ଏବଂ ସିଧାସଳଖ ଖର୍ଗ ଆଇଲାଣ୍ଡରେ ସେମାନଙ୍କୁ ପାରା ଡ୍ରପ୍ କରିଦେବ ଏବଂ will leave them to occupy that, ତା କଥା ଆମେରିକା କରିବାକୁ ଯାଉନି। ଆମେରିକା ଏଥିରେ ମୁଖ୍ୟତଃ ଯୋଉ ସହଯୋଗ ଆଶା କରିବ ଅନ୍ୟମାନଙ୍କ ତରଫରୁ, ପର୍ଟିକୁଲାରଲି ଆମର ସାଉଦି ଆରବ ଏବଂ UAE ଏବଂ ସେମାନଙ୍କ ତରଫରୁ ଯୋଉ ପ୍ରକାର ଲଜିଷ୍ଟିକ୍ସ ଆଉ କୋଉ ପ୍ରକାର ମ୍ୟାନ୍ ପାୱାର ସପୋର୍ଟ, ବର୍ତ୍ତମାନ ଆମ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ସେ ନେଇକରି ତାଙ୍କର ୱାର ପ୍ଲାନର ଯୋଉମାନେ ଯୁଦ୍ଧକୁ ପ୍ଲାନିଂ କରୁଥିବେ, ସେମାନଙ୍କ ଭିତରେ ବଡ଼ ଧରଣର ଡିସ୍କସନ ଚାଲିଥିବ।
ଗୋଟିଏ ପଟେ ଟ୍ରମ୍ପ କହିଛନ୍ତି 10 ଦିନ ପର୍ଯ୍ୟନ୍ତ ଇରାନର ଏନର୍ଜି ପ୍ରତିଷ୍ଠାନକୁ ଟାର୍ଗେଟ କରାଯିବନି। ଅନ୍ୟପଟେ ଯାହା ସୂଚନା ମିଳୁଛି, ଗ୍ରାଉଣ୍ଡ ଅପରେସନ ପାଇଁ ଇରାନକୁ ନେଇ ଆମେରିକା କରିଛି ବଡ଼ ପ୍ଲାନ୍। ଗତ 20 ବର୍ଷ ମଧ୍ୟରେ ଆମେରିକାର ସବୁଠୁ ଶକ୍ତିଶାଳୀ ପ୍ରସ୍ତୁତି। ଇରାନ ଭିତରେ ପଶି ଗ୍ରାଉଣ୍ଡ ଅପରେସନ କରିବା ସହ ଆମେରିକାର ମୁଖ୍ୟ ଟାର୍ଗେଟ ହେଉଛି ଇରାନର ତୈଳ ସାମ୍ରାଜ୍ୟର କେନ୍ଦ୍ରବିନ୍ଦୁ ଖାର୍ଗ ଦ୍ୱୀପ। ଖାର୍ଗ ଦ୍ୱୀପକୁ ଇରାନର କ୍ରାଉନ୍ ଜୁଏଲ ବୋଲି କୁହାଯାଏ। ଏହି ଦ୍ୱୀପରୁ ଇରାନର ପ୍ରାୟ 90% ଅଶୋଧିତ ତୈଳ ରପ୍ତାନୀ ହୁଏ। ଆମେରିକାର ଲକ୍ଷ୍ୟ ହେଉଛି ଏହି ଦ୍ୱୀପକୁ ଦଖଲ କରି ଇରାନର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ପଙ୍ଗୁ କରିଦେବା। କୁହାଯାଉଛି, ଖର୍ଗ ଦ୍ୱୀପ ଆମେରିକା ହାତକୁ ଯଦି ଆସେ, ତେବେ ଇରାନ ପାଇଁ ସବୁଠୁ ବଡ଼ ଝଟକା ସାବ୍ୟସ୍ତ ହେବ। ଆଉ ଆମେରିକା ସର୍ତ୍ତରେ ଇରାନ ରାଜି ହେବାକୁ ବାଧ୍ୟ ହେବ।
ଇଏ ହେଲା ଇରାନ, ଇଏ ହେଉଛି ସେଇ ପର୍ସିଆନ ଗଲ୍ଫ, ଯୋଉଠିକି ଏଠି ଅଛି ହରମୁଜ ପ୍ରଣାଳୀ। ତ ଇଏ ଯୋଉ ଛୋଟିଆ ଦେଖୁଛନ୍ତି, ଇଏ ଛୋଟିଆ ହେଉଛି କ'ଣ ନା ଇଏ ହେଉଛି ଖାର୍ଗ ଆଇଲାଣ୍ଡ। ଆଉ ଏଇ ଖାର୍ଗ ଆଇଲାଣ୍ଡକୁ ହିଁ ବର୍ତ୍ତମାନ ଓହ୍ଲେଇବାକୁ ଯୋଜନା ରଖିଛନ୍ତି ଇଏ ହେଉଛି ଆମେରିକା ପକ୍ଷରୁ ଯେ ଏଇ ଖାର୍ଗ ଆଇଲାଣ୍ଡକୁ କେମିତି ଅକ୍ତିଆର କରାଯିବ। ପରବର୍ତ୍ତୀ ସମୟରେ ହିଁ ଇଏ ଗ୍ରାଉଣ୍ଡରେ ଓହ୍ଲେଇକି ଖାର୍ଗ ଆଇଲାଣ୍ଡକୁ ନିଜ ଅଧୀନକୁ ନେବେ ଆଉ ଏ ପର୍ସିଆନ ଗଲ୍ଫରେ ପୁରା ଆମେରିକାର ଆଧିପତ୍ୟ ବର୍ତ୍ତମାନ ପାଇଁ ରହିବ। ତ ଇଏ ଦୁଇଟା ଲକ୍ଷ୍ୟ ନେଇକି ବର୍ତ୍ତମାନ ଆମେରିକା ତାର ତ୍ରିପୋଲିକୁ ନେଇକି ପହଞ୍ଚିଛି।
କେବଳ ଖାର୍ଗ ଦ୍ୱୀପ ନୁହେଁ, ବରଂ ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନ ଲୁଚାଇ ରଖିଥିବା ମିସାଇଲ ଲଞ୍ଚରଗୁଡ଼ିକୁ ଖୋଜି ନଷ୍ଟ କରିବା ପାଇଁ ସ୍ପେଶାଲ ଅପରେସନ ଫୋର୍ସ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପେଣ୍ଟାଗନ ଅଧିକାରୀଙ୍କ ମତରେ ଏହି ଅଭିଯାନ ସପ୍ତାହେରୁ 2 ମାସ ଭିତରେ ଶେଷ କରାଯାଇପାରିବ। ତେବେ ଏକ୍ସପର୍ଟଙ୍କ ମତରେ ଏହା ସେତେ ବି ସହଜ ହେବନି, କାରଣ ପୂର୍ବରୁ ବାରମ୍ବାର ଇରାନରେ ସେନା ପଠାଇଲେ ପରିଣାମ ଭୟଙ୍କର ହେବା ନେଇ ଚେତାବନୀ ଦେଇସାରିଛି ଇରାନ। ଆଉ ଏବେ ଗ୍ରାଉଣ୍ଡ ଅପରେସନକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଥିବାରୁ ଇରାନ ଦେଇଛି ବଡ଼ ୱାର୍ଣ୍ଣିଂ। ଇରାନର ଗଣମାଧ୍ୟମରେ ଆମେରିକା ସେନାର ଫଟୋ ସହ କ୍ୟାପସନ ଦିଆଯାଇଛି welcome to ହେଲ୍, ଅର୍ଥାତ୍ ନର୍କକୁ ସ୍ୱାଗତ।
ଆମେରିକା ବହୁତ ବଡ଼ ଶକ୍ତି, କିନ୍ତୁ ଆଫଗାନିସ୍ତାନରେ ହାରିଲା, ଭିଏତନାମରେ ହାରିଲା, ଏବେ ସମାନ ସ୍ଥିତି ଇରାନରେ ହେବାକୁ ଯାଉଛି। ଆଉ ଇରାନରେ ଯେତେବେଳେ ଗ୍ରାଉଣ୍ଡ ଇନଭେଜନ ପାଇଁ ଯାଉଛି, ସୂତ୍ରରୁ ସୂଚନା ମିଳୁଛି ଯେ ଇରାନ ଏ ଭିଏତନାମ ଓ ଆଫଗାନିସ୍ତାନ ଯୁଦ୍ଧରେ ଯାହା ହେଇଥିଲା ତାକୁ ସେ ବେଶ ଭଲ ଭାବେ ତର୍ଜମା କରିଛି, ସେଭଳିଆ ନିଜ ଆଡୁ ପ୍ରିପାରେସନ କରିଛି। ଆଉ କହିପାରିବା ଇଏ ମନୋବିଜ୍ଞାନ ହେଇପାରେ, ୟାକୁ ମନୋବଳକୁ ଦୃଢ଼ କରିବା ପାଇଁ ଏଭଳି ସେମାନେ ପ୍ରକାଶ କରିଛନ୍ତି, ଏକଥା ଆମେ ବର୍ତ୍ତମାନ କହିପାରିବା। କିନ୍ତୁ କେହି ଜାଣିନାହାନ୍ତି ଇରାନ ବି ଯେ କୋଉଭଳି ଭାବରେ ପ୍ରସ୍ତୁତ କରାଯାଇଛି।
ପେଣ୍ଟାଗନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗ୍ରାଉଣ୍ଡ ଅପରେସନର ଏହି ଯୋଜନା ଆଜିର ନୁହେଁ, ଏଥିପାଇଁ ବହୁ ପୂର୍ବରୁ ଅଭ୍ୟାସ ବା ୱାର ଗେମିଂ ସରିଛି। ଆମେରିକା ଭଲ ଭାବେ ଜାଣିଛି ଯେ କେଉଁଠି ଆକ୍ରମଣ କରିବାକୁ ହେବ। ଏହି ଅପରେସନକୁ ମାସ ମାସ ଧରି ନୁହେଁ, ବରଂ କିଛି ସପ୍ତାହ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ଏଇଟା ଆମେରିକା ପାଇଁ ସହଜ ନୁହେଁ, କିନ୍ତୁ ଆମେରିକା ପାଇଁ ଏଇଟା ହେଉଛି ଗୋଟେ ଲୁକ୍ରେଟିଭ ଅବଜେକ୍ଟିଭ। କାରଣ ସେମାନେ ଖର୍ଗ ଆଇଲ୍ୟାଣ୍ଡକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ ଆଜି ନହେଲେ ମଧ୍ୟ ଆସନ୍ତା 3 ମାସ 6 ମାସ ପରେ ଯେତେବେଳେ ଯୁଦ୍ଧ ସରିବ, ସେତେବେଳେ ଇରାନରୁ ଯୋଉ ତେଲ ବାହାରିବ, ତାକୁ ଆମେରିକା ତାର ଫାଇନାନ୍ସିଆଲ ଗେନ୍ ବା ସେଥିରୁ ଯୋଉ ଅର୍ଥନୈତିକ ସୁବିଧା, ସେଇଟା ଆମେରିକା ଉଠେଇବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଗ୍ରାଉଣ୍ଡ ଅପରେସନ ହୁଏ ତେବେ ଇରାନର ଆଭିମୁଖ୍ୟ କ'ଣ ରହିବ? Bureau report, News 18 Odia.